ସଭାପତି ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କର ଡାହାଣ ପଟେ ପ୍ରଦେଶର ପୂର୍ବତନ ସଭାପତି
ଯଦି ମାନେ ଝାରସୁଗୁଡ଼ା ଇଲେକ୍ସନକୁ ଆସିବା ପାଇଁ ମାନେ ପଚାରିବେ, ମାନେ କହିବେ ଯେ ମୁଁ ଅଛି ଏଠି, କାଲି ବି ପଶିବ, ପରଦିନ ପ୍ରତ୍ୟେକ ଦିନ ପ୍ରେସ୍ କନଫରେନ୍ସ ହେବ।
ଶ୍ରୀଯୁକ୍ତ ସମୀର ମହାନ୍ତି ଉପସ୍ଥିତ ଅଛନ୍ତି। ମନମୋହନ ଭାଇଙ୍କର ବାମ ପଟେ କଳାହାଣ୍ଡିର ସାଂସଦ ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି।
ଆଜି ଏଇଟା କେବଳ ହନୁମାନ ଜୟନ୍ତୀ ବିଷୟ ଆସନ୍ତାକାଲି ପରଦିନ ପୁଣି ଝାରସୁଗୁଡ଼ା ବାଇ ଇଲେକ୍ସନ୍ ଭାବରେ କଥା ହେବ। ନହେଲେ ଆମ ତ ଶଳା ହଜିଯିବ, ବାଇ ଇଲେକ୍ସନ୍ ପଳେଇ ଆସିବ।
ବସନ୍ତ ଭାଇଙ୍କର ବାମ ପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି ତଥା ସୁନ୍ଦରଗଡ଼ର ସାଂସଦ ଶ୍ରୀ ଜୁଏଲ ଓରାମ ଉପସ୍ଥିତ ଅଛନ୍ତି। ମୁଁ ବର୍ତ୍ତମାନ ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କ ସାମ୍ନାରେ ଆଜିର ବିଷୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆମର ସମ୍ବାଦଦାତା ବାର୍ତ୍ତା ଆମର ସମ୍ବଲପୁରରେ ଯେଉଁଟା ଗତକାଲି କରିବାର ଥିଲା, ସେଇଟା ଆମ ଓଡ଼ିଶା ରାଜ୍ୟ ସରକାରଙ୍କର ଗତକାଲିର ଆଚରଣ ଆଉ ବ୍ୟବହାର କାରଣରୁ ଆମକୁ ଝାରସୁଗୁଡ଼ାରେ ସେ ସାମ୍ବାଦିକ ସମ୍ମିଳନୀ ସମ୍ବାଦଦାତା ବାର୍ତ୍ତା କରିବାକୁ ପଡ଼ିଲା। ଗତକାଲି ବିଷୟରେ ଆପଣ ସମସ୍ତେ ମିନିଟ୍ ଟୁ ମିନିଟ୍ ଅବଗତ ରହିଥିବେ। ଗତକାଲି ଯେଉଁ ଯେଉଁ ଘଟଣା ଘଟିଲା, ଆମେ ସମସ୍ତେ ଯେଉଁମାନେ ବସିଛୁ ମଞ୍ଚ ଉପରେ ଏବଂ ବିଧାୟକ କେ ବି ସିଂଦେଓ, ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଆମ ଦଳର ଶୀର୍ଷ ନେତୃମଣ୍ଡଳୀ ସମସ୍ତେ ଆମେ କାଲି ସମ୍ବଲପୁର ଯାଉଥିଲୁ। ସମ୍ବଲପୁର ଅବସ୍ଥା ଅନୁଧ୍ୟାନ କରିବା ଆମର ଇଚ୍ଛା ଥିଲା ଯେ କେଉଁ କେଉଁ କାରଣରୁ ଘଟିଲା ଘଟଣା। ଆମେ ବିଗତ 12 ତାରିଖ ଘଟଣା କହିବା ପୂର୍ବରୁ ମୁଁ ନିଶ୍ଚୟ ଆପଣଙ୍କୁ ଅବଗତ କରେଇବି, ରାଜ୍ୟ ସରକାର ଗତଥର ହନୁମାନ ଜୟନ୍ତୀରେ ସେଇ ଜାଗାରୁ ସେଇ ହନୁମାନ ଜୟନ୍ତୀ ଦିନ ଯେଉଁ ଘଟଣା ଘଟିଲା, ଚଳିତ ବର୍ଷ ଏଇ ବର୍ଷ 12 ତାରିଖ ଘଟିଲା, ଏପ୍ରିଲ 12 ତାରିଖ, ସେଇ ଘଟଣା ଗତଥର ବି ଘଟିଥିଲା। କିନ୍ତୁ ସରକାରଙ୍କର ତାକୁ ଅଣଦେଖା କରନ୍ତୁ, ତାଙ୍କ ଅଯୋଗ୍ୟତା କାରଣରୁ ହଉ, ଦୂରଦୃଷ୍ଟି ନଥିବା କାରଣରୁ ହଉ, କିମ୍ବା ସରକାରଙ୍କର ସିରିୟସନେସ୍ ନଥିବା କାରଣରୁ ହଉ, କିମ୍ବା ସରକାର ଯେଉଁ ଲୋକମାନେ ଚର୍ଚ୍ଚା କରୁଛନ୍ତି ସେଠି ସରକାର ଜାଣିଶୁଣି ଇଏ ଘଟଣା ଘଟୁ ବୋଲି ଯଦି ଭାବୁଥିବେ, କେଉଁ କାରଣରୁ ତାର କାରଣ ତ ଜନସାଧାରଣ ବିଚାର କରିବେ। କିନ୍ତୁ ଇଏ ପୁନରାବୃତ୍ତି ହେଲା। ଯଦି ସରକାରଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା, ଯଦି ତାଙ୍କ ପାଖରେ ଗତ ବର୍ଷର ଅନୁଭବ ଅନୁଭୂତି ଥିଲା, ଏ ବର୍ଷ ନିଶ୍ଚିତ ଭାବରେ ସରକାର ବ୍ୟବସ୍ଥା କରିଥାନ୍ତେ। ତାଙ୍କ ପାଖରେ ଯଦି ସଫିସିଏଣ୍ଟ ଫୋର୍ସ ନଥିଲେ, ଯେମିତି ଭଦ୍ରକ ରାମନବମୀ ଆଗରୁ ହାଇକୋର୍ଟରେ ଏଫିଡେଭିଟ୍ କରି କହିଲେ ଆମ ପାଖରେ ପୋଲିସ ନଥିବା କାରଣରୁ, ସୁରକ୍ଷା ଦେବା ଅଭାବ କାରଣରୁ ଆମେ ଅନୁମତି ଦେଇପାରୁନୁ ରାମନବମୀ ପାଇଁ। ହାଇକୋର୍ଟ ନିର୍ଦ୍ଦେଶ ଦେଲା ଯେ ତୁମ ପାଖରେ ଅଯୋଗ୍ୟତା ଅଛି, ତାହେଲେ ତୁମେ କେନ୍ଦ୍ରରୁ ରେପିଡ଼ ଆକ୍ସନ୍ ଫୋର୍ସ ଆଣିପାରିବ, CRPF ଆଣିପାରିବ, କେନ୍ଦ୍ରକୁ ତୁମେ ସାହାଯ୍ୟ ମାଗିପାରିବ। 2 ଦିନ ସଫିସିଏଣ୍ଟ ଟାଇମ୍ ଅଛି, ତୁମେ ଡେଭଲପମେଣ୍ଟ କର ଏବଂ ରାମନବମୀ ଯେମିତି ହେଉଛି ସେମିତି ଭଦ୍ରକରେ ହେବ। ଏ କଥା ମଧ୍ୟ ରାଜ୍ୟ ସରକାର କରିପାରିଥାନ୍ତେ। 12 ତାରିଖ ଘଟଣା ଯେଭଳି ଭାବରେ ଘଟିଲା, ଯେଉଁ ଅଭାବନୀୟ ଘଟିଲା ଏବଂ ଯେଉଁ ଦୁଃଖଦାୟକ ଘଟଣା ଘଟିଲା, ଏବଂ ସମସ୍ତଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ସମ୍ବଲପୁର ଭଳି ଜାଗାରେ ଏଭଳି ଘଟଣା, ସରକାରର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା, ସୁରକ୍ଷା, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ହେଉଛି ସାଧାରଣ ଲୋକ ସରକାରର କର୍ତ୍ତବ୍ୟ। ସରକାର ସେ କର୍ତ୍ତବ୍ୟ କରିପାରିଲେ ନାହିଁ, ଏକଥା ସେଥିରେ ବିଫଳ ହେଲେ, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଆହୁରି ଦୁର୍ଭାଗ୍ୟର କଥା, 12 ତାରିଖ ଘଟଣା ଘଟିବା ପରେ ସରକାର ତ ସୁରକ୍ଷା ଦେଇପାରିଲେନି। ସରକାର ପୋଲିସ ଇଞ୍ଜୋର୍ଡ ହେଲେ, ପୋଲିସ ପାଖରେ ବନ୍ଧୁକ ନଥିଲା, ଗୁଳି ନଥିଲା, ବା କୌଣସି ଲାଠି ନଥିଲା, ପୋଲିସକୁ କ୍ଷମତା ଦେଇନଥିଲେ ପୋଲିସ କିଛି କରିବ। ପୋଲିସ କର୍ମଚାରୀ ମଧ୍ୟ, ଜଣେ ଭଉଣୀ ମଧ୍ୟ ସେଠି ଚିକିତ୍ସିତ ହେଉଛନ୍ତି ମେଡ଼ିକାଲରେ। ଏଭଳି କଥାକୁ ଆମେ ନିନ୍ଦା କରୁଛୁ। ନିନ୍ଦା ଯେତେ କଲେ କମ୍ ହେବ। 14 ତାରିଖ ଦିନ ଯେତେବେଳେ ହନୁମାନ ଜୟନ୍ତୀରେ ପୁଣି ଶୋଭାଯାତ୍ରା ବାହାରିଲା, ଏନସିଓର କରିପାରିଲାନି ସରକାର। ସରକାର ସୁରକ୍ଷା ଦେଇ ତ ପାରିଲେନି। ସରକାର ଗୋଟେ ଚନ୍ଦ୍ରମଣି ମିର୍ଧାର ଭଳି ଗୋଟେ ଆଦିବାସୀ ବନବାସୀ ଯୁବକର ସେଠି ହତ୍ୟା କରାଗଲା, ନିର୍ମମ ଭାବରେ ହତ୍ୟା କରାଗଲା। ଏବଂ ହତ୍ୟା କେବଳ କରାଗଲାନି, ସରକାର ନିଜ ଦୋଷକୁ ଲୁଚାଇବା ପାଇଁ ଯେଉଁଭଳି ସକ୍ରିୟ ହେଲେ, ରାତିରେ ପୋଷ୍ଟମର୍ଟମ କରାଇବା, ତାଙ୍କ କାହାରିକୁ ଗାଁ ଲୋକଙ୍କୁ ଇନଭଲ୍ଭ ନ କରିକି କାହାକୁ ନ ଡାକି ତାର ଶବ ସତ୍କାର କରାଇବା ଏବଂ ତାଙ୍କର ରୀତିନୀତି ତାଙ୍କକୁ ସବୁକୁ ଆଖି ବୁଜି ଦେଇକି ଅଣଦେଖା କରିକି ସବୁ କଥାକୁ କରାଇବା, ଇଏ ଆହୁରି ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣାର ଆମେ ନିନ୍ଦା କରୁଛୁ। ସରକାର ଯେଉଁ ସକ୍ରିୟତା ଦେଖେଇଲେ ମର୍ଡ଼ର ପରେ, ଗଣ୍ଡଗୋଳ ପରେ, 14 ତାରିଖ ପରେ, ସେ ସକ୍ରିୟତା ଯଦି 12 ତାରିଖ ଆଗରୁ ଦେଖେଇଥାନ୍ତେ, ମୁଁ ଭାବୁଛି ସମ୍ବଲପୁରରେ କୌଣସି ଦଙ୍ଗା ଘଟି ନଥାନ୍ତା। ସେ ସକ୍ରିୟତା 14 ତାରିଖ ପରେ, ତାର ମୃତ୍ୟୁ ପରେ ଯେଉଁ ଯେତେ ସବୁ ପ୍ରକାର ବ୍ୟବସ୍ଥା କଲେ, ଆମକୁ ଅଟକ ରଖିବା ପର୍ଯ୍ୟନ୍ତ, ସମ୍ବଲପୁର କାଲି ଯିବା ସମୟରେ ଅଟକ ରଖିବା ପର୍ଯ୍ୟନ୍ତ ଯେଉଁ ସକ୍ରିୟତା ଦେଖେଇଲେ, ଏ ସକ୍ରିୟତା 12 ତାରିଖ ଆଗରୁ ଦେଖିବା ଉଚିତ ଥିଲା ସରକାର। ସବୁଠୁ ଦୁଃଖଦାୟକ ଘଟଣା ଥିଲା ଯେ ଦାମୋଦର କର, ଆମର ଯେ କାର୍ଯ୍ୟକର୍ତ୍ତା, ଆମର ସହଯୋଗୀ, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ ହେଲା। ଯେଉଁଭଳି ସ୍ଲୋଗାନ ପକାଗଲା, ଭାରତ ବିରୋଧୀ ସ୍ଲୋଗାନ ପକାଗଲା, ନିଜେ ତାଙ୍କର ଥାନାର ଆଇଆଇସି ତାକୁ ଏଫଆଇଆର୍ ଇନିସିଏଟ୍ କରିଛନ୍ତି, ସେଥିରେ ଭାରତ ବିରୋଧୀ ସ୍ଲୋଗାନ ଦିଆଗଲା। ସେ ନିଜେ ଲେଖିଛନ୍ତି ଏଇଟା ପୂର୍ବ ପରିକଳ୍ପିତ ଥିଲା। ଏସ୍ପି ମାନିଛନ୍ତି, ତାଙ୍କ ଷ୍ଟେଟମେଣ୍ଟରେ ମାନିଛନ୍ତି ଏସ୍ପି। ପୂର୍ବରୁ ଯୋଜନା ଥିଲା। ଆପଣ କରୁଥିଲେ କ'ଣ? ପ୍ରଶାସନ କ'ଣ କରୁଥିଲା? ସରକାର କ'ଣ କରୁଥିଲେ? ଏସ୍ପି ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲେ କି ନାହିଁ? ନବୀନ ବାବୁଙ୍କଠୁ ନବୀନ ବାବୁଙ୍କୁ ଅବଗତ କରାଇଲେ କି ନାହିଁ? ନବୀନ ବାବୁ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଲେ? କେବଳ ବିରୋଧୀ ଦଳକୁ କଣ୍ଠରୋଧ କରିବା ପାଇଁ କହିଲେ ନା ଆଉ କିଛି ବ୍ୟବସ୍ଥା କରିବା ପାଇଁ କହିଲେ? ଇଏ ବିଷୟ ଆଜି ସାରା ଓଡ଼ିଶାର ଚର୍ଚ୍ଚାର ବିଷୟ। ଆଜି ସମ୍ବଲପୁର ଘଟଣା ସମସ୍ତଙ୍କୁ ଦୋହଲେଇ ଦେଇଛି। ସମସ୍ତଙ୍କୁ ଆଜି ସମସ୍ତ ଗାଁ ଗହଳି ପର୍ଯ୍ୟନ୍ତ ଗୋଟେ ଚିନ୍ତାର ବିଷୟ। ସମସ୍ତେ ଚିନ୍ତିତ ହେଇଛନ୍ତି। ସମସ୍ତେ ବୁଦ୍ଧିଜୀବୀ, ସାଧାରଣ ଲୋକ ନିଜ ସୁରକ୍ଷାକୁ ନେଇ ଚିନ୍ତିତ ହେଇଛନ୍ତି। ସରକାର ସୁରକ୍ଷା ଦେଇପାରୁନି। ଜଣେ ସରକାର, ମୁଁ ବହୁତ ସରକାରଠୁ ଆଶା କରୁନି, ନିଜ ମନ୍ତ୍ରୀକି ଯେ ସୁରକ୍ଷା ଦେଇପାରୁନା, ସିଏ ହନୁମାନ ଜୟନ୍ତୀରେ କ'ଣ ସୁରକ୍ଷା ଦେବେ ସାଧାରଣ ଲୋକଙ୍କୁ? ଯେଉଁମାନେ ମାନେ ଆମର କ'ଣ ରତ୍ନ ଭଣ୍ଡାର ଚାବି ଖୋଜିକି ପାଉନାହାନ୍ତି ଦାୟିତ୍ୱବାନ ସରକାର, ସେ ଦାୟିତ୍ୱବାନ ଦାୟିତ୍ୱହୀନ ଲୋକ ସବୁ ଲୋକ ଚର୍ଚ୍ଚା କରୁଛନ୍ତି ରାସ୍ତାରେ। ଏବେ ପୁଣି 2 ଦିନ ତଳେ ଦୁଇଟା ଫାଇଲ୍ ହଜିଛି, ତା ପାଇଁ ଚିଠି ହେଲାଣି। ସେ ଫାଇଲ୍ ଦୁଇଟା କୁଆଡ଼େ ଯାଇଛି ତାକୁ ଖୋଜିକି ବାହାର କର, ନଚେତ୍ କୋର୍ଟରେ ଡେଟ୍ ଅଛି, ହାଇକୋର୍ଟ ଡେଟ୍ ଅଛି, ତା ବିଷୟରେ ଆଇଲାଣି। ଗୋଟେ ଦାୟିତ୍ୱହୀନ ସରକାର, ଆଇନ ଶୃଙ୍ଖଳା ଦୃଷ୍ଟିରୁ ହଉ, ନିଜର ସାମାଜିକ ଦାୟିତ୍ୱ ହଉ, ନିଜର ଅଫିସିଆଲ ଦାୟିତ୍ୱ ହଉ, ସବୁ ଦାୟିତ୍ୱରେ ଫେଲ୍ ମାରିଥିବା ଗୋଟେ ସରକାର। ଆମେ କାଲି ଯାଉଥିଲୁ, ଦାମୋଦର କର ଚିକିତ୍ସିତ ହେଉଛନ୍ତି ବିକାଶ ହସ୍ପିଟାଲ ଦେଖିବା ପାଇଁ, ଆମକୁ ଯିବାକୁ ଦିଆଗଲାନି। କେଉଁ ଅଧିକାର ଅଛି ସରକାରର? ସୁରେଶ ଭାଇ କାଲି ପଚାରିଥିଲେ ସେଠି ଯେଉଁମାନେ କଲେକ୍ଟର ଏସ୍ପିଙ୍କ, ତାଙ୍କର ତ ନୈତିକ ସାହସ ନଥିଲା ଆମକୁ ସାମ୍ନା ହେବା ପାଇଁ। କାଲି ଦିନସାରା ଆମେ ବସିଲୁ, ଦିନସାରା ଅପେକ୍ଷା କଲୁ, ତାଙ୍କ କଲେକ୍ଟର ଏସ୍ପି କେ ସାମ୍ନାକୁ ଆସିବାର ସାହସ କଲେନି। ସତ୍ସାହସ ନଥିଲା, ନୈତିକ ସାହସ ନଥିଲା। ଆରଡିସି ଆମକୁ ଟାଇମ୍ ଦେଇଥିଲେ ସୁରେଶ ଭାଇଙ୍କୁ 9:30ରେ କାଲି ଭେଟିବା ପାଇଁ। ଆରଡିସି କହିଲେ ମୋତେ ଜିଲ୍ଲା ପ୍ରଶାସନ ମନା କଲା, ଯେଉଁଥିପାଇଁ ମୁଁ କ୍ୟାନସଲ୍ କଲି। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ନିଷ୍ପତ୍ତି କାରଣରୁ ମୋ ପ୍ରୋଗ୍ରାମ ମୁଁ ମାନେ ଇଏ ହେଉଛି ବିଚିତ୍ର ସ୍ଥିତି, ବିଚିତ୍ର ବ୍ୟବସ୍ଥା। ମୁଁ ଆପଣମାନଙ୍କୁ କହି ରଖେ ଯେ ସେଠି କଜ୍ କ'ଣ, କାରଣ କ'ଣ, ଏ ଘଟଣା ଘଟୁଛି କ'ଣ ପାଇଁ? ସେଠି ବିନା ଲାଇସେନ୍ସରେ ସେଠି ଆଜି ବି କେତେ ବର୍ଷ ହେବ, 84-86 ମସିହାରୁ ସଟର ହାଉସ୍ ଚାଲିଛି।
40 ବର୍ଷ ହେଇଯିବ।
40 ବର୍ଷ ହେଲା ସେଠି ବାହାରକୁ ଗୋମାଂସ ରପ୍ତାନି ହେଉଛି ଏବଂ ସେ ବିନା ଦ୍ୱିଧାରେ, କାହା ସମର୍ଥନରେ, କାହା ସାହାଯ୍ୟରେ, କିଏ ତାକୁ ପ୍ରତ୍ୟକ୍ଷ ପରୋକ୍ଷ ସମର୍ଥନ ଦେଉଛି? ସେଠି ସରକାରୀ ଜାଗାକୁ ଜବରଦଖଲ କରି ଏଣ୍ଟି ନ୍ୟାସନାଲ, ଏଣ୍ଟି ସୋସିଆଲ ଆଡ୍ଡାସ୍ଥଳୀ ହେଇଛି। ଏଣ୍ଟି ସୋସିଆଲ, ଏଣ୍ଟି ନ୍ୟାସନାଲ, ଦେଶ ବିରୋଧୀ ଶକ୍ତିକୁ ସେଠି ଥଇଥାନ କରାହେଇଛି। ଉଚ୍ଛେଦ ହେଇପାରୁନି। 20-25 ବର୍ଷ ହେଲା ସବୁ ପ୍ରକାର ଆଇନଗତ ବ୍ୟବସ୍ଥା, ସବୁ ଲୋକଙ୍କର ଆଡମିନିଷ୍ଟ୍ରେସନ ସବୁ କଲା ପରେ ବି ତାକୁ ଉଚ୍ଛେଦ 20-22 ବର୍ଷ, 25 ବର୍ଷ କରାହେଇପାରୁନି। ଏବଂ ସେଠି ଯେଉଁମାନେ ଦାଦା ଗୁଣ୍ଡା, ଯେଉଁମାନେ ପଥର ଫିଙ୍ଗାରେ ନେତୃତ୍ୱ ନେଲେ, ତାଙ୍କ ଗଡଫାଦର କିଏ? ଯେ ପୂର୍ବ ପ୍ରାୟୋଜିତ ଥିଲା ତାକୁ କରେଇଲା କିଏ? ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା କି ନାହିଁ? ଆଜି ପର୍ଯ୍ୟନ୍ତ ଗିରଫ କରିବା ନା ଦୂରର କଥା, ଆଜି ପର୍ଯ୍ୟନ୍ତ ଯେତିକି ଲୋକ ଲେଖିଛି, ପୋଲିସ ଲେଖିଛି ଏଫଆଇଆରରେ, ପୋଲିସ ନିଜେ ଇନିସିଏଟ୍ କରିଛି, ଆଜି ତାର 1/5 ଲୋକଙ୍କୁ ମଧ୍ୟ ଗିରଫ କରାଯାଇନି। ଆମେ କାଲି ଦେଖୁଥିଲୁ, ଏଣ୍ଟ୍ରି ହେଇଛି 3 ଜଣଙ୍କ ନାଁରେ ଏପର୍ଯ୍ୟନ୍ତ କେସ୍ ହେଇଛି। କାଲି ନେଟ୍ରେ ଆସୁନି। ଆମେ ନେଟ୍ ଆସିଲା ପରେ ସମ୍ବଲପୁର, ଝାରସୁଗୁଡ଼ାରେ ଚେକ୍ କଲୁ, ମାତ୍ର 3 ଜଣ ଲୋକ ଅଦ୍ୟାବଧି ଗିରଫ ହେଇଛନ୍ତି। ତାଙ୍କ କାଗଜରେ 16 ତାରିଖ ରାତି ପର୍ଯ୍ୟନ୍ତ 3 ଜଣ ଲୋକ ଗିରଫ ହେଇଛନ୍ତି, ଯେଉଁଟା ଅପଡେଟ୍ ହେଇଛି ଆମେ ଦେଖିଛୁ। କାଲି 17 ତାରିଖ ଥିଲା, ଆଜି 18 ତାରିଖ ଥିଲା, ଆଜି 19 ତାରିଖ। ଯେଉଁମାନେ କଜ୍ ପାଇଁ ଆଖି ବୁଜିକି ଆମ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫଦାରୀ ଚାଲିଛି। ତୁଷ୍ଟୀକରଣ ବାଦ କେତେ ଦିନ ସରକାର ଚଲେଇବେ? ତୁଷ୍ଟୀକରଣ ନୀତିକୁ ବିଜେପି ବରଦାସ୍ତ କରିବ, ସାଧାରଣ ଲୋକ ବରଦାସ୍ତ କରିବେନି। ଆଜି ଅଭୂତପୂର୍ବ ବନ୍ଦ ଡାକରା ବିଶ୍ୱ ହିନ୍ଦୁ ଦେଇଛି। ଅଭୂତ ବନ୍ଦ ଆଜି ସଫଳ ପୁରା ପଶ୍ଚିମ ଓଡ଼ିଶାରେ ହେଇଛି। ତାର କାରଣ ହେଉଛି ଲୋକ ଅସନ୍ତୋଷର ପ୍ରତିକ୍ରିୟା।